ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Chulbuli Lucky. ଆଜି ଆମେ ମଟନ୍ ଭୋଜି କରୁଥିଲୁ। ମଟନ୍ ଭୋଜି କଲାବେଳେ କିଏ କିଏ ମଟନ୍ ବନେଇଲେ ଆଉ ଗୁଗୁ ସେଥିରେ କ'ଣ କ'ଣ କଲା, ଚାଲନ୍ତୁ ସବୁ ଏ ଭିଡ଼ିଓରେ ଦେଖେଇବି। କେତେ ମଜା ଆମେ ଏ ଭିଡ଼ିଓରେ କରିଛୁ ଆଉ ଗୁଗୁର ସବୁ କାରନାମା ଅଛି ଏ ଭିଡ଼ିଓରେ, ସବୁ ଦେଖିବେ। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କେତେ ମଜା ହେଉଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ଆମର ଭୋଜି ହେଉଛି ମଟନ୍ ଝୋଳ, ଭାତ, ଡାଲି। ନାଇଁ, ମଟନ୍ କଷା କରିଦେବା। କଷା, ଭାତ, ଡାଲି, ପାମ୍ପଡ଼, କାକୁଡ଼ି ସାଲାଡ଼, ଏତିକି। କି ଏଠି ପିଆଜ କାଟି କାଟି ଖାଲି କାନ୍ଦିଲାଣି।
ଅବସ୍ଥା ଖରାପ।
ପିଆଜ କାଟୁଛୁ, କାନ୍ଦୁଛୁ କାହିଁକି?
ଖୁସିରେ।
ଖୁସିରେ କାନ୍ଦୁଛୁ? ମଟନ୍ ଖାଇବୁ ଆଜି?
ମଟନ ଝୋଳ।
ଏଇ ଝୋଳ ନା କଷା ଖାଇବୁ?
ନା, ମଟନ, ମଟନ।
ମଟନ। ହଉ।
ଟମାଟୋ ଟିକେ ଦେଇଦିଅ।
ମୁଁ ଖାଲି ରସୁଣ ଛଡ଼ଉଛି, ମୋର କିଛି କାମ ନାହିଁ।
ମଟନ ବନେଇବ କିଏ?
ମଟନ ବନେଇବେ ତୋ ଭାଇ।
ମୋ ଭାଇ? ଖାଇବ କିଏ?
ଖାଇବା ତ ବହୁତ ଲୋକ ଖାଇବେ, ବନେଇବା ଲୋକ ଜଣେ। ବାଇରେ ଏଇନେ ଚୁଲିରେ ବନିଆ ହବ।
ଓ, ଆଜି ଚୁଲି ମଟନ ହବ।
ମାଟି ହାଣ୍ଡି ମଟନ।
ଇସ୍।
ହବ। ଖାଲି ଚର୍ବି ଦେଇ ଦେଇଛି ବେଶୀ। ଦେଖି, ବହୁତ ଚର୍ବି। ହଁ, ଧୋଇଦିଅ। ଗୁଗୁ ବାବା ମଟନ ଧୋଇବେ। ଗୁଗୁ ଏଠି କ'ଣ କରୁଛି? ଗୁଗୁ ଏଠି ସାଇକେଲ ଚଲାଉଛି। ପଡ଼ିବୁ। ମଟନ ଧୁଆ ଚାଲିଛି, ଚର୍ବି ପଡ଼ିଗଲା।
ଆମ ବାଇରେ କେତେ ବଢ଼ିଆ ରୋଜ୍ ହେଇଛି, ପିଙ୍କ କଲର୍ ରୋଜ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏଇଠି ଏଇନେ ଚୁଲି ଲଗା ହେବ। କାଠ ସବୁ ବୋଉ ଥୋଇ ସାରିଲଣି, ଚୁଲି ଏଇନେ ଲଗା ହେବ। ଆମେ ଚୁଲିରେ ମଟନ୍ ବନେଇବୁ ଆଜି। ପାଣି କୋଉଠି ଢାଳି ହେଲା? ବୋଉ ପଛପଟେ, ବୋଉ ଏଇ ପ୍ଲେଟଟାରେ ଥିଲା ବୋଧେ।
ବୋଉର ରିଙ୍କିର ଏଠି ପୁରା ସବୁ ମସଲା ରେଡ଼ି କଲାଣି। ରିଙ୍କି ପିଆଜ କାଟୁଛି, ବୋଉ ପୁଣି ରସୁଣ ଛଡ଼େଇଲାଣି। ଚାଲିଛି ତାଙ୍କର ପୁରା କାମ।
କୁଟଣା କୁଆଡ଼େ କୁଟଣା ଛେଚିବା ପରା, ବଡ଼ କୁଟଣାଟା ସେଥିରେ ନା ଇଏ ଅଦା ରସୁଣ।
ଏଥିରେ ଇଏ କରିଦେବା।
ଆରେ, ଏମିତି ଛଡ଼େଇବା ଅପେକ୍ଷା ଖାଲି ନାଞ୍ଜ।
ହଁ, ସେଇଟାରେ ବାସ୍ନା ଅଧିକ ହବ। ଏମିତି ଖାଲି ଉପର ଚୋପା ଛଡ଼ାଉନି ମ, ଖାଲି ଲାଞ୍ଜଟା ଟିକେ ଟିକେ।
ରାଗ ହଉଛି? ଲୁଣ ପକେଇକି ଛେଚିଲା ଆଉ ଛିଟିକିବନି ତା ହାତକୁ?
ନା, ଇଏର ଅଦାର ଝୋଳ ବାହାରିବ।
ତୁ ହେଲ୍ପ କରୁନୁ, ଇଆଡ଼େ କୁଆଡ଼େ ବୁଲୁଛୁ? ମୁଁ ଏ ଘରୁ ଯାଇପାରିବିନି। ଗୋଟେ ଭାତ ଉତୁରିଲାଣି। ଦୁଇଟା ହାଣ୍ଡିରେ ଆମର ଭାତ ବସିଛି, ଭାତ ଗୋଟାକରେ ପାଇବନି।
ପୁଅ, ମାଚିସ୍ ଗୋଟେ ଦେଇଦେଲୁ ଦିଦିଙ୍କୁ।
ପୂଜା ଆମର ଆସିଗଲା ହେଲ୍ପ କରିବାକୁ। ମାଚିସ୍ କାଇଁ ତୋର? ମାଚିସରେ କ'ଣ କାମ? ଆମର ଅଦା ରସୁଣ ସବୁ ଛେଚା ହେଇଗଲା। ଆଜି ଛେଚା ମସଲାରେ ମଟନ୍ ବନା ହବ, ଆଜି ବଟା ମସଲା ନୁହଁ।
ଗୁଗୁଡ଼ି, ହାଇ କରିଦେଲୁ। ଏଇ ଏଇ ଏଇ, ହାଇ କରିଦେଲୁ।
ଏଇଠି ଆମର କାକୁଡ଼ି, ସାଲାଡ଼ ପାଇଁ କାକୁଡ଼ି ଆଉ ଲଙ୍କା। ଲୋକ ଦେଖାଅ କାକୁଡ଼ି। କାକୁଡ଼ି। ଏଠି ରୋଷେଇ ଷ୍ଟାର୍ଟ ହେଇଗଲା। ଚୁଲିରେ ଆମର ତେଲ ପକେଇକି ଲଙ୍କା, ଜିରା, ଗୋଟା ମସଲା ସବୁ ପକା ହେଇଗଲା। ଗୁଗୁରୁ ତା ବାବାର ଦି ଜଣ ମିଶିକି ରୋଷେଇ କଲଣି। ନିଜେ ନିଜେ ଗଞ୍ଜି ପିନ୍ଧୁଛି। ପୂଜା ଆସିଛି ତ ଟିକେ ଷ୍ଟାଇଲ୍ ମାରୁଛି। ଦେଖ, ଦିଦି ଆଗରେ ଟିକେ ଷ୍ଟାଇଲ୍ ମାରିବ। ସେ ଗୋଟେ ଗଞ୍ଜି ପିନ୍ଧିଥିଲା, ତାକୁ ଚେଞ୍ଜ କରି ଆଉ ଗୋଟେ ପିନ୍ଧିଲାଣି।
କଣ ଅଛି?
ଦେଖ, ଗଞ୍ଜି ଚେଞ୍ଜ କରିକି ଆଉ ଗୋଟେ ପିନ୍ଧିଲାଣି, ପୁରା ହିରୋ। ଆଉ ଆସ ସୁପା ଚଷମା ଇନି ଦେଖ, ଗୁଗୁ ପୁରା ହିରୋ। ୱାଓ, ଗୋଟେ ଫଟୋ ଉଠେଇଦେବା ତ ଗୁଗୁର।
ଗୁଗୁ ଏଠି ପୁରା ସାଇକେଲ ଧରି ବାହାରି ପଇଲା।
ମସଲା ସବୁ ଛେଚା ହେଇକି ରେଡ଼ି ହେଇଗଲା। ଆରେ, ଭାତ ହେବା ଉପରେ ହେଲାଣି। ଆମର ଆଳୁ ଭଜା ହେଇକି ରହିଯାଇଛି। ଏଠି ମଟନ୍ ମ୍ୟାରିନେଟ୍ କରିକିରି ପୁରା ରଖା। ପିଆଜ ହେଇଗଲାଣି। ଗୁଗୁ, ପିଆଜ ତ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। କାଇଁ ଅସନା ହଉଛୁ? ଏଇଠି ଚେୟାରଟା ପକେଇଦି, ବସ ଛାଇରେ। ପୂଜା, ଏଇଠି ବସ, ନହେଲେ ଏଇଠିକି ବସ, ଏଇଠି ଧୂଆଁ ହବନି। ଝାଡ଼ୁ କୁଆଡ଼େ ନଉଛୁ? ତତେ କିଏ କହିଲା ଝାଡ଼ୁ କରିବାକୁ ବା? ଗୁଗୁ, କିଏ କହିଲା ଝାଡ଼ୁ କରିବାକୁ? ବୋପାଲ, କୁକୁରକୁ ଓଳେଇ ଦବୁ ନା କ'ଣ? କୁକୁର କେମିତି ଅନେଇଛି ଦେଖେ। ତୁ କ'ଣ ଆଜି ଭୋଜିରେ ଭାଗ କି? ହେଇନି, ମତେ ଖାଲି ତରବର ମସଲା ଆଣ, ମସଲା। କାଠ ସେ ମଟନ ଖାଇବା ଆଉ ଖାଇଲେ ତା ପେଟ ଦିଅ। ହେଇଗଲାଣି ମସଲା ତ ବଢ଼ିଆ ଦେଖାଯାଉଛି।
ଏଇଠି ଦେଖେ କଣ ଆଡ଼େ କଲାଣି ଆକୁ ଫଟୋ।
ଏଠି ଗୁଗୁ, ତୁ ଅନେଇଲୁ ନା ମାଡ଼ ଖାଇବୁ? କ'ଣ କଲାଣୁ ସେ ମାଚିସ୍ କି? ରଖିଦେ, ରଖିଦେ।
ମସଲା ପୁରା ହେଇଗଲାଣି, ତ ମଟନ୍ ଏବେ ପଡ଼ିଯାଇଛି। ତ ରିଙ୍କି ଏବେ ଆଳୁ ଆଣି ପକେଇଦେଲା। ଆଳୁ ମଟନ୍ ପୁରା କଷା ଚାଲିଛି। ବା, କି ସୁନ୍ଦର ବାସ୍ନା!
ହଁ, ହେଇଗଲାଣି ତ, ବଢ଼ିଆ ବାସ୍ନା ହେଉଛି। ଗୁଗୁ, ବାସ୍ନା ହେଉଛି?
ବଢିଆ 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 ବଢିଆ।
ଟିକେ ଲୁଣ ଆଉ ଦେଇଦେଲେ।
ଗୁଗୁ, ପାଖକୁ ଆସିନା, ପାଖକୁ ଆସିନା।
ହାଇ କଲ ମମି।
ଆଉ ଅଳ୍ପ ଅଳ୍ପ।
ଝୋଳ ଚା। ଗୁଗୁ ବାବା ଚୁଲି ଫୁଙ୍କୁନ୍ତି।
ରୋଷେଇ କରିବାର ନାହିଁ, କିନ୍ତୁ ବାମ୍ଫ ଲଗେଇ ଦେଇଛି।
ବାମ୍ଫ ଲାଗିଗଲା। ପେଷ୍ଟ ମାରି ଦେଇଛି, ଥଣ୍ଡା
ମଟନ୍ ବନା ହେଲା ବେଳେ ଗରମ ବାମ୍ଫ ବାଜି ମୋ ହାତ କେମିତି ହେଇଛି ଦେଖନ୍ତୁ, ପୁରା ସିଝି ଯାଇଛି। ମୁଁ ତା ଦେହରେ ପେଷ୍ଟ ଲଗେଇ ଦେଇଛି, ବହୁତ ଜୋରେ ପୋଡ଼ା ହେଉଛି।
ପାମ୍ପଡ଼ ଛଣା ହେଇଗଲା, ପୁରା ରେଡ଼ି।
ଖାଇବା ବାକି।
ଖାଲି ଖାଇବା ବାକି ରହିଲା। ଭୋକ କଲାଣି, ବହୁତ ଡେରି ହେଇଗଲାଣି। ରିଙ୍କି ଏଠି ପାମ୍ପଡ଼ ପୁରା ରେଡ଼ି କରିସାରିଲେଣି ଛାଣିକି।
ମୁଁ ପାମ୍ପଡ଼ ହେଇସାରିଲାଣି।
ମୋର ତ ହାତ ପୋଡ଼ିଗଲା, ମୁଁ କିଛି ଆଉ କରିପାରୁନି।
ପୂଜା ଆସିବ ଆଉ ତାଙ୍କ ପାଇଁ ବାଢ଼ି ଦଉନୁ। ଆଉ ତ ଭାତ ଫାତ ବାଢ଼ିକି ରଖ।
ପୁରା ରିଙ୍କି କାକୁଡ଼ି ଫୁକୁଡ଼ି କାଟିକି ପୁରା ସାଲାଡ଼ ରେଡ଼ି କରିଦେଇଛି। ଲଙ୍କା ପକେଇଛୁ?
ନାଇଁ, କାଟି ପକେଇ ଲୁଣ ଲେମ୍ବୁ ପକେଇ।
ତରକାରୀ ପୁରା ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଖାଇବା ଆସିଗଲା। ଗୁଗୁନି ଖାଇକି କହିବ।
ଖାଇପାରିବେନି କାକୁଡ଼ି, ମୁଁ ସେଥିପାଇଁ।
ବାବା, ତୁ ସାଲାଡ଼ ଖାଇବୁ?
ଲଙ୍କା ପଡ଼ିଛି।
ନା।
ମୁଁ ତା ପାଣିଟା ଦେଇଦିଏ।
ଗୁଗୁ ଖାଇବୁ ଯେ ଥଣ୍ଡା ହେଲେ ସିନା। ଦୂରକୁ ଯାଉନା।
ଏଇଟା
ରହିଥା ବାବା, ରହ।
ପୋପା ଶେଷ।
ଏଇଠି ସେ କୋଣରେ ବି ଜିଭ ଲଗେଇଦବ ଶୋଷ।
ତାତିଛି।
ମୋର ବାଜୁଛି।
ବୋଉ, କେମିତି ହେଇଛି? ଭଲ ହେଇଛି?
ଦେଖେଇଦେ ଏମିତି। ୱାଓ।
ବାପା ଏଠି ଖାଇଲଣି।
ଗଲା ମୋର ଏଇ ଥାଳିରେ ମୁଁ ଖାଇଦେବି, ପୂଜାଙ୍କର ତମର ଗୋଟାରେ ଖାଇଦିଅ।
ହଁ।
ସମସ୍ତେ ଖାଇସାରିଲେ। ଏବେ ପୂଜା, ମୁଁ, ରିଙ୍କି ବସି ପଡ଼ିଲୁ ଖାଇବା ପାଇଁ।
କଂସାରେ ମଟନ।
ଦେଖନ୍ତୁ ଆମେ ସବୁ କେମିତି କ'ଣ ଖାଉଛୁ।
କଂସାରେ ମଟନ।
ପାମ୍ପଡ଼ ଆଣ। ହେଉ, ଲାଇଟ୍ଟା ପଡ଼ୁଛି କି ଦେଖାଉନି। ପୂଜା ମୁହଁ ଦେଖାଉନି। ପାମ୍ପଡ଼ ଆସିଗଲା। ତୋ ପ୍ଲେଟ୍ ଆଣେ। ରିଙ୍କିରେ ସେତିକି ପୁଅ ଛାଡ଼ିଥିଲା, ସେ ସେଇଆକୁ ଖାଇବ।
ପଇସା ପଠା।
ଆଉ କିଏ ଅଛି? ଆଉ ତ ଘରେ କେହି ନାହାନ୍ତି। ହୁଁ, ତା ଦରକାର।
ଠିକ ଦେଖ।
ପୁଅ ତରକାରୀ।
କିଛି କୁହ କଣ ଭଲ?
ତରକାରୀ କେମିତି ହେଇଛି?
ମତେ ତ ବହୁତ ଭଲ ଲାଗୁଛି।
ପୂଜା, ତମକୁ?
ସବୁ ଯାକ ମିଛ।
ଆଜି ତ ଝୋଳରେ ଖାଇ ହେଇଯାଉଛି।
ତମେ ଇଏଟା ଦେଇଦିଅ, ମାର୍କଟା ଦେଇଦିଅ।
100ରୁ 100 ମାର୍କ ଦିଆହବ।